ପିତା ଖାଦ୍ୟ ଭିତରେ କଲରା ଓ ନିମ୍ବପତ୍ର ହେଉଛି ସବୁଠାରୁ ଜଣାଶୁଣା ଖାଦ୍ୟ। ଏଥିରେ ଅନେକ ଔଷଧୀୟ ଗୁଣ ଭରି ରହିଛି। ଏହି ପିତା ଖାଦ୍ୟ ଶରୀରକୁ ବିଭିନ୍ନ ପ୍ରକାର ରୋଗ ବେମାରୀରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ତେବେ ଆସନ୍ତୁ ଜାଣିବା ଏହାର ସ୍ୱାସ୍ଥ୍ୟ ଉପକାରିତା ସମ୍ପର୍କରେ। କଲରା ଓ ନିମ୍ବ ଛୋଟ ପିଲାଙ୍କ ପାଇଁ ବହୁ ଉପକାରୀ। ଛୋଟ ପିଲାଙ୍କର କୃମି ଜାତୀୟ ରୋଗ ହେଲେ ମାଆମାନେ କଲରା ନହେଲେ ନିମ୍ବ ପତ୍ରକୁ ଖାଇବାକୁ ଦେଇଥାନ୍ତି। ଏହାକୁ ଖାଇବା ଦ୍ୱାରା କୃମି ଜାତୀୟ ରୋଗ ସାଙ୍ଗେ ସାଙ୍ଗେ ଭଲ ହୋଇଯାଇଥାଏ। ଋତୁଜନିତ ସଂକ୍ରମଣରୁ ଶରୀରକୁ ରକ୍ଷା କରିବାରେ ବେଶ୍ ସହାୟକ ହୋଇଥାଏ ନିମ୍ବ ଓ କଲରା ଜୁସ୍। ଏହାକୁ ଆପଣ ପ୍ରତିଦିନ ସେବନ କରିପାରିବେ। ନିମ୍ବ ଓ କଲରା ଜୁସ୍ ଓଜନ କମ୍ କରିବାରେ ସାହାଯ୍ୟ କରେ। ଏଥିପାଇଁ ପ୍ରତିଦିନ ଏକ ଗ୍ଲାସ୍ ନିମ୍ବ ଜୁସ୍ ସେବନ କରିପାରିବେ। ଶରୀରରେ କୌଣସି ପ୍ରକାର ଇନଫେକ୍ସନ୍ ହେବାକୁ ଦିଏ ନାହିଁ ଏହି ପିତା ଖାଦ୍ୟ। ସେହିପରି ପ୍ରତିଦିନ ଏହାକୁ ଖାଇବା ଦ୍ୱାରା ଏହା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରେ। ଏହି ପିତା ଖାଇବା ଦ୍ୱାରା ବିଭିନ୍ନ ପ୍ରକାରର ସ୍କିନ୍ ଇନଫେକ୍ସନରୁ ତାହା ରକ୍ଷା କରିଥାଏ। ବିଶେଷ କରି ଏହା ଆମକୁ କୁଣ୍ଡିଆ ସମସ୍ୟାରୁ ମୁକ୍ତି ଦେଇଥାଏ। ଅନ୍ୟପଟେ ଏହା ଡାଇବେଟିସ୍ ରୋଗକୁ ମଧ୍ୟ ନିୟନ୍ତ୍ରଣ ରଖିଥାଏ। ମଧୁମେହ ରୋଗୀ କଲରା ନିମ୍ବକୁ ପ୍ରତିଦିନ ନିହାତି ଖାଇବା ଦରକାର। ଏହା ରକ୍ତରେ ଥିବା ଶର୍କରା ପରିମାଣକୁ ନିୟନ୍ତ୍ରଣ କରେ। ହେଲ୍ଦି ଡାଏଟ୍ରେ ଏହାକୁ ଜୁସ୍କୁ ନିଶ୍ଚିତ ସାମିଲ କରନ୍ତୁ। ଦେଖିବେ, ଏହାକୁ ସାମିଲ କରିବା ଦ୍ୱାରା ଆପଣଙ୍କର ଇମ୍ୟୁନିଟି ଷ୍ଟ୍ରଙ୍ଗ ହେବା ସହ ଆପଣ ବିଭିନ୍ନ ପ୍ରକାର ରୋଗ ଦାଉରୁ ରକ୍ଷା ପାଇପାରିବେ। ଏହାର ଜୁସ୍ ନିତିଦିନ ପିଇଲେ ହେୟାର ଫଲ୍ ମଧ୍ୟ କମିଥାଏ।